ମୁଁ କେବେ ଭାବିନଥିଲି ଯେ ମୁଁ ମେଗା ୱିନର୍ ହେବି ବୋଲି କି ଜିତିବି। ସିରିଏଲରେ କୋଶ୍ଚିନ୍ ଆସୁଥିଲା, ଆନ୍ସର୍ ଦେଉଥିଲି, କିନ୍ତୁ ମେଗା ୱିନର୍ ହେବି ବୋଲି ଭାବିନଥିଲି କେବେ।
ମୁଁ ଏଥିପାଇଁ ବହୁତ ଖୁସି। ଆଗକୁ ବି ଏମିତି ହେଇ ଚାଲୁ, ସବୁଦିନ ଏମିତି ମିଳିବା ଦରକାର। ଆମେ ଚେଷ୍ଟା କରିବୁ ଆହୁରି ଆଗ ବର୍ଷକୁ ପୁଣି ବିଜେତା ହେବାକୁ। ହଁ, ମୁଁ ନେଇକି ବୁଲେଇବି ଭୁବନେଶ୍ୱର, ଦିଲ୍ଲୀ, ସବୁଆଡ଼େ ବୁଲେଇବି।
ଆପଣ ଚଲେଇବେ ନା ଭାଉଜ ଚଲେଇବେ?
ସାର୍?
ଆଉ କିଏ ଗାଡ଼ି ଚଲେଇବ କି? ସ୍କୁଟି ଚଲେଇବ କି?
ସ୍କୁଟି ମ୍ୟାଡ଼ାମ୍ ଚଲେଇବେ।
ଆପଣ ବସିବେ?
ତାପରେ ମୁଁ ବସିବି, ପୁଅ ବସିବ। ସାର୍, ସତ ହେଇଛି, ବହୁତ ଖୁସି।
ଜୟ ଜଗନ୍ନାଥ। ମୁଁ କେଉଁଝର ଜିଲ୍ଲାର ବାଙ୍ଗୁରିପଶି ଗ୍ରାମରୁ ଆସିଛି। ମୁଁ ମେଗା ୱିନର୍ ହେଇଥିବାରୁ ମୁଁ ଆସିଛି। ମେଗା ୱିନର୍ ହେଇଥିବାରୁ ଜି ସାର୍ଥକ ଚ୍ୟାନେଲକୁ ଆସିଛି।
ଆଚ୍ଛା, ତୁମେ ଏଠି କେଉଁଝର ରହୁଛ, ଉପାନ୍ତ ଅଞ୍ଚଳ, ଆଉ ସେଠୁ ସେଠି ନେଟ୍, ଏ ଯେଉଁ ଆମର କେବୁଲ କନେକ୍ସନ୍ ଠିକ୍ସେ ରହେ?
ଆଜ୍ଞା, ସବୁବେଳେ ରୁହେ।
ଅନେକ ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ୍ ଅଛି, ତ ସାର୍ଥକ କ'ଣ ପାଇଁ ଦେଖ?
ସାର୍ଥକ ଚ୍ୟାନେଲ୍ ଭଲ ଲାଗେ, ସବୁବେଳେ ମନୋରଞ୍ଜନ ସବୁ। ହଁ, ଭଲ ଲାଗେ ସେ ଚ୍ୟାନେଲ୍ ଗୁଡ଼ା ଦେଖିବା ପାଇଁ। ମେଗା ମାନେ ସିରିଏଲ୍ ଗୁଡ଼ା ବି ଭଲ କରିଥାନ୍ତି, ସେଥିପାଇଁ ଭଲ ଲାଗେ ଆଉ।
ଆଚ୍ଛା, ଏଠିକି କାହା ସହିତ ଆସିଛ?
ମୋ ସ୍ୱାମୀ ଆଉ ମୋ ପୁଅ।
ଆଚ୍ଛା, ସ୍ୱାମୀଙ୍କ ସହିତ ଆସିଛ। ଟିଭି ଦେଖୁଥିଲ ଆଗରୁ, ଏବେ ସମସ୍ତ ଯେଉଁ ଆକ୍ଟରମାନଙ୍କୁ ଦେଖୁଛ ଲାଇଭ୍ରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ମେଗା ୱିନର୍ ହେବି ବୋଲି କି ଜିତିବି। ସିରିଏଲରେ କୋଶ୍ଚିନ୍ ଆସୁଥିଲା, ଆନ୍ସର୍ ଦେଉଥିଲି, କିନ୍ତୁ ମେଗା ୱିନର୍ ହେବି ବୋଲି ଭାବିନଥିଲି କେବେ।
ଯଦି କେଉଁଝର କଥା କହିବା, ଅତି ସରଳ ପ୍ରକୃତିର ଲୋକମାନେ ଅଧିକ ରହିଥାନ୍ତି। ସେ କ୍ଷେତ୍ରରେ ଆପଣ ସାର୍ଥକ ଚ୍ୟାନେଲରେ ଯେତେବେଳେ ଆପଣ ଟିଭିରେ ଦେଖାଯିବେ, ତ ଆପଣଙ୍କ ପଡ଼ିଶା ସବୁ କ'ଣ କହିବେ ଆପଣଙ୍କୁ?
ଖୁସି ହେବେ ଦେଖିଲେ, ସେମାନେ ବି ସିରିଏଲ୍ ଦେଖିବେ। ମେଗା ଧାରାବାହିକ ଦେଖୁନଥିଲେ ଯେଉଁମାନେ, ସେମାନେ ବି ଦେଖିବେ ସିରିଏଲ୍। ଖୁସି ଲାଗିବ ଆଉ ସେମାନଙ୍କୁ ବି।
ପରିବାର ସହିତ ମିଶିକି ଦେଖୁଥିଲେ?
ଆଜ୍ଞା, ସମସ୍ତେ ଦେଖନ୍ତି ଘରେ।
ଆପଣଙ୍କ ହଜବେଣ୍ଡ ବି ସାଥିରେ ବସିକି ଦେଖନ୍ତି?
ସେମାନେ ତ ଘରେ ନାହାନ୍ତି, ସେମାନେ ତ ସିକ୍ୟୁରିଟି, ମାନେ ବାହାରେ ରୁହନ୍ତି।
କେତେ ଘଣ୍ଟା ଦେଖନ୍ତି?
ମାନେ ସନ୍ଧ୍ୟା 7:30, 7ଟାରୁ 9:30 ଭିତରେ ଆଉ।
ଆଚ୍ଛା, ରୋଷେଇ
ଧାରାବାହିକ କୋଉଟା ଭଲ ଲାଗେ?
ସୁନା ଝିଅ।
ଘର କାମ ସାରିକି ସିରିଏଲ ଦେଖିବା ପାଇଁ ସମୟ ବାହାରେ?
ଆଜ୍ଞା।
କ'ଣ କହିବେ ତାଙ୍କ ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା? ଆପଣଙ୍କ ସ୍ତ୍ରୀ ବିଜେତା ହେଇଛନ୍ତି ଜି ସାର୍ଥକର, କ'ଣ କହିବେ?
ମୁଁ ଏଥିପାଇଁ ବହୁତ ଖୁସି। ଆଗକୁ ବି ଏମିତି ହେଇ ଚାଲୁ, ସବୁଦିନ ଏମିତି ମିଳିବା ଦରକାର। ଆମେ ଚେଷ୍ଟା କରିବୁ ଆହୁରି ଆଗ ବର୍ଷକୁ ପୁଣି ବିଜେତା ହେବାକୁ।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଫେମସ୍ ହେଇଯିବେ, ନାରୀମାନଙ୍କ ପାଇଁ ଗୋଟେ ପ୍ରେରଣା ହେବେ, କ'ଣ କହିବେ?
ହଁ, ସେ ତ ବହୁତ ବଡ଼ କଥା। ନାରୀମାନେ ଏବେ ଯେଉଁମାନେ ଦେଖୁନଥିଲେ, ସେମାନେ ପ୍ରତ୍ୟେକ ଦିନ ଦେଖିବେ, ଚେଷ୍ଟା କରିବେ ଜିତିବାକୁ।
ଯେଉଁ ଚ୍ୟାନେଲ ଆପଣଙ୍କ ସ୍ତ୍ରୀଙ୍କୁ ଗୋଟେ ନୂଆ ପରିଚୟ ଦେଇଛି, ତାଙ୍କୁ କ'ଣ କହିବେ? କେଉଁ ଚ୍ୟାନେଲ ଦେଇଛି ପରିଚୟ?
ଜି ସାର୍ଥକ ସାର୍।
ଆଚ୍ଛା, ଏବେ ସ୍କୁଟି ନେଲେ, ବୁଲେଇବେ ନା ନାଇଁ?
ହଁ, ମୁଁ ନେଇକି ବୁଲେଇବି ଭୁବନେଶ୍ୱର, ଦିଲ୍ଲୀ, ସବୁଆଡ଼େ ବୁଲେଇବି।
ଆପଣ ଚଲେଇବେ ନା ଭାଉଜ ଚଲେଇବେ?
ସାର୍?
ଆଉ କିଏ ଗାଡ଼ି ଚଲେଇବ କି? ସ୍କୁଟି ଚଲେଇବ କି?
ସ୍କୁଟି ମ୍ୟାଡ଼ାମ୍ ଚଲେଇବେ।
ଆପଣ ବସିବେ?
ତାପରେ ମୁଁ ବସିବି, ପୁଅ ବସିବ।
ସତ ହେଇଛି?
ସାର୍, ସତ ହେଇଛି, ବହୁତ ଖୁସି।